ଦୋକାନ ଭିତରୁ ଏକ ଭୟଙ୍କର ବିଷଧର ସାପ ଉଦ୍ଧାର। ଆଜି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଠାରେ ରହିଥିବା ଭୋଗ ଦୋକାନ ଭିତରୁ ଏକ ଭୟଙ୍କର ବିଷଧର ଡାଳୁଆ ଗୋଖର ସାପ ପଶିଥିଲା। ଦୋକାନୀ ମୁନା ସେଠି ସକାଳ 7:30 ସମୟରେ ଦୋକାନ ଖୋଲିଲା ବେଳେ ତାହା ଦେଖି ଭୟଭୀତ ହୋଇପଡ଼ିଥିଲେ। ତେଣୁ ଖବର ପାଇ ଉକ୍ତ ଅଞ୍ଚଳର ସମାଜସେବୀ ତଥା ପକ୍ଷୀ ବିଶେଷଜ୍ଞ ମନୋରଞ୍ଜନ ଦାସ ପହଞ୍ଚି ବିଷଧର ସାପଟିକୁ ଧରି ସ୍ଥାନୀୟ ଦେବଗିରି ଜଙ୍ଗଲରେ ଛାଡ଼ି ଦେଇଥିଲେ ଏବଂ କ୍ରମାଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏଭଳି ଭୟଙ୍କର ସାପ ପଞ୍ଚଲିଙ୍ଗେଶ୍ୱର ପାହାଡ଼ରୁ ଖସି ଆସୁଛନ୍ତି ବୋଲି ସାଧାରଣରେ କୁହାଯିବା ସହ ବାବା ପଞ୍ଚଲିଙ୍ଗେଶ୍ୱରକୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତ ଓ ସ୍ଥାନୀୟ ଅଞ୍ଚଳର ଦୋକାନୀ ଭାଇମାନଙ୍କୁ ସତର୍କ ରହିବାକୁ ସାଧାରଣରେ କୁହାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି।